ଜଗନ୍ନାଥ ଦାସ
କହିଲେ।
କହିଲେ ଈଶ୍ୱର ଲାଗି ଏ ସଂସାର, ସଂସାର ଈଶ୍ୱର ବାହାର।
ଏବେ ସଂସାର ଈଶ୍ୱର ବାହାର, ଏବେ ସଂସାର ଈଶ୍ୱର ବାହାର।
ଈଶ୍ୱର କ୍ରୀଡ଼ା
ଏ ଜଗତ ପ୍ରାଣୀ ହୁଅନ୍ତି ଆତଯାତ।
ତେଣୁ ସଂସାରଟା ଈଶ୍ୱରଙ୍କ ଲାଗି, କିନ୍ତୁ ଯିଏ ଈଶ୍ୱର ସିଏ ଜଗତରେ ନାହାନ୍ତି, ବୋଲନ୍ତେ ସଂସାରରେ ନାହାନ୍ତି।
ଆଉ
ତାହେଲେ କୋଉଠି ଅଛନ୍ତି?
କେଉଁଠି?
କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ନିରାମୟ ମଧ୍ୟ ଜ୍ୟୋତି,
ନିରାମୟ,
ଜ୍ୟୋତି।
ସେ ହେଉଛନ୍ତି ଭଗବାନ।
ହେଇଲୋ।
ଶୂନ୍ୟ କହିଲେ ଆମେ ପାଲା କରୁଛେ, ଶବ୍ଦ ଅଛି, ଉପରକୁ ଚାହିଁଲେ ଶୂନ୍ୟ, ତା ଉପରେ ହେଲା ଆଉ ଗୋଟାଏ ଶୂନ୍ୟ, ତା ଉପରେ ହେଲା ମହାଶୂନ୍ୟ।
ଶୂନ୍ୟ, ଶୂନ୍ୟ,
ସେଇ ମହାଶୂନ୍ୟ ମଧ୍ୟରେ ରହିଲେ ଜ୍ୟୋତି।
ଜ୍ୟୋତି ଜ୍ୟୋତି।
ତାହେଲେ ସେ ମହାଶୂନ୍ୟ ପୁରକୁ କଣ କହିବା?
ସେଇଟା କୋଉ ପୁର କେଜାଣି? ଛେନାପୁର ନା ନଡ଼ିଆପୁର ନା ଖେସାରୀପୁର?
ସେ ପୁରଟା କେଉଁ ନାଁରେ ବିବେଚିତ ହଉଛି?
କେଉଁ ନାଁ?
କହିଲେ ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର।
ଅଲେଖ ପାଟଣା ପୁର, ସେଠାବରେ ତାଙ୍କ ଘର।
ନାହିଁ ସ୍ୱର ଗୌତମ ସାଧୁ ଜନେ ହେତୁ କର।
ଶୂନ୍ୟ ମନ୍ଦିରେ ବିହାର, ରୂପରେ ତ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଆରେ ପାଦ ନମିଶାଇ
ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର, ରୂପରେ ତ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ତେଣୁ ସେ ଶୂନ୍ୟ ମନ୍ଦିରରେ ବିହାର କରୁଛନ୍ତି, ତାଙ୍କର ରୂପ ନାହିଁ କି ରେଖ ନାହିଁ।
ହଁ, ନା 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 ନା।
ତେଣୁ ସେ ହେଉଛନ୍ତି ଆଜ୍ଞା ଭଗବାନ।
ବାহ।
ପୁଣି କହିନାହାନ୍ତି ଆଜ୍ଞା ସେଇ ଭୀମକୁ କଣ କହିଲେ?
କଣ?
କହିଲା ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ପାଦ
ଆଉ ଏମନ୍ତ ବ୍ରହ୍ମ ସ୍ୱରୂପ
ରୂପ ଏମନ୍ତ ବ୍ରହ୍ମ ସ୍ୱରୂପ,
ଆଉ ଦେଖା ନ ଯାଏ।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆଉ
ପାଦ
ତାଙ୍କୁ ଆଜ୍ଞା କେହି ଧରି ପାରିବେ, କାହିଁକି ନା ତାଙ୍କର ପାଦ ନାହିଁ କି ପାଣି ନାହିଁ।
ନା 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 ନା। ନା ନା ନା।
ପାଣି ନାହିଁ କେମିତି ପିଉଛନ୍ତି?
ସ୍ୱର୍ଗରୁ ଗଳୁଛି।
ତାଙ୍କର ପାଣି ନାହିଁ କେମିତି ଚଳୁଛନ୍ତି?
ଆରେ ପାଣି ମାନେ କଣ?
ଯୋଉଟା ପିଅନ୍ତି।
ପାଣି କହିଲେ ହାତ,
ଓହୋ,
ପାଦ କହିଲେ ପାଦ, ପାଣି ବୋଲନ୍ତେ ହାତ, କହିଲେ ହାତ ପାଦ ନାହିଁ, ତାଙ୍କୁ ଧରିବ କିଏ?
ହଁ, ହାତ। ଆରେ ଆରେ, ନାଇଁ ରେ।
କେହି ଧରି ପାରିବେନି।
ନାଇଁ ନାଇଁ ନାଇଁ।
ତେଣୁ ତାଙ୍କୁ ଧରିବ କିଏ?
କିଏ?
କିଏ ଧରିବ?
କିଏ?
ଅଭିରାମ ପରମହଂସ କହିଲେ, ଦୃଷ୍ଟି ଅଗ୍ରେ ଖେଳେ ଜାଜୁଲ୍ୟ
କହିଲେ।